ବାଲିଯାତ୍ରା ତଳ ପଡ଼ିଆରେ ଗୋଟେ ଆୟୋଜନ କରାଯାଇଛି ଏବଂ ଜଳପରି କେମିତି ୟାର ବାଲିଯାତ୍ରା ପଡ଼ିଆରେ ଜଳପରି କେମିତି ଆସିଲା ତାକୁ ଆମେ ଦେଖିବା। ସେଇ ଜଳପରି ହଲ୍ ଭିତରେ ଆମେ ଏବେ ଅଛୁ। ବହୁତ ବଡ଼ ଗୋଟେ ଆକ୍ୱାରିୟମ୍ ଏଠି କରାହେଇଛି ଏବଂ ତା ଭିତରେ ଦୁଇ ଜଣ ଯୁବତୀ, ସେମାନେ ତାଙ୍କର ଦେହର ଅଧା ମତ୍ସ୍ୟ ସଦୃଶ ସଜା ହେଇଛି, ମାଛ ଭଳି ସେ ଦିଶୁଛନ୍ତି ଏବଂ ତାଙ୍କ ମୁହଁରେ ଗୋଟେ ଅକ୍ସିଜେନ୍ ମାସ୍କ ଲାଗିଛି, ଭିତରେ ପାଣି ରହିଛି। ସେମାନେ ୟା ଭିତରେ ପରଫର୍ମ କରୁଛନ୍ତି। ଜଳପରୀର ଯେଉଁ କନସେପ୍ଟ ଅଛି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, କ'ଣ କେମିତି ଏଠି ବ୍ୟବସ୍ଥା ହେଇଛି?
ଭଲ ହେଇଛି ସବୁ ବ୍ୟବସ୍ଥା।
ଜଳପରୀ ଆଗରୁ ଏମିତି ଦେଖିଥିଲେ?
ନା।
କେତେ ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ କରୁଛି। ଏଇଟା ପ୍ରଥମ ଥର ପାଇଁ ବାଲିଯାତ୍ରାରେ ପଡ଼ିଛି। ଆଗରୁ ଆକ୍ୱାରିୟମ୍ ପଡ଼ିଥିଲା, ଏଇଟା ଏବେ ନୂଆ କରି ପଡ଼ିଛି। ବହୁତ ଖୁସି ଲାଗୁଛି ଦେଖିକି।
ଏଇ ବର୍ଷ ଏଇ କନସେପ୍ଟକୁ ନେଇକରି ଆପଣ ଆଗକୁ ଆସିବାକୁ କାହିଁକି ଚିନ୍ତା କଲେ?
ଏ କନସେପ୍ଟ କ'ଣ, ଆମ ଯେତେବେଳେ ଆମେ ଅଲ୍ ଇଣ୍ଡିଆରେ ସବୁବେଳେ ଆମର ତ ଏଇ ଏଣ୍ଟରଟେନମେଣ୍ଟ ବେପାର ବିଜନେସ୍, ତ ଅଲ୍ ଇଣ୍ଡିଆରେ ବୁଲିଲା ବେଳେ ଗୋଟେ ବାହାର ପାର୍ଟି ଗୋଟେ ଏଇ ଜଳପରି କନସେପ୍ଟଟା ଲଗେଇଥିଲେ। ତ ମୁଁ ତାଙ୍କ ସାଙ୍ଗରେ ବହୁତ କଣ୍ଟାକ୍ଟ କଲି। ମୁଁ କହିଲି ଏଇ କନସେପ୍ଟଟା ଆମ ଓଡ଼ିଶା କଟକ ବାଲିଯାତ୍ରାକୁ ନେଲେ, କାରଣ ପ୍ରାୟ ସବୁ ବର୍ଷ ଆମେ ପ୍ରୟାସ କରୁ କିଛି ନା କିଛି ନୂଆ ଆଣିବା ପାଇଁ। ଏ ବର୍ଷ ବାଲିଯାତ୍ରାକୁ ପୁରା ଦୁଇଟା ଜିନିଷ ନୂଆ ଆସିଛି, ଗୋଟେ ଆନିମଲ୍, ରୋବୋଟିକ୍ ଆନିମଲ୍ ଆଉ ଜଳପରି। ତ ଦୁଇଟା ଯାକଙ୍କୁ ଲୋକ ବହୁତ ମାନେ ରେସ୍ପନ୍ସ ମିଳୁଛି, ଭଲ ମିଳୁଛି। ତ ଇଏ ସବୁ ଇଣ୍ଡୋନେସିଆ ଝିଅ, ଆଙ୍କର ଏତେ ପ୍ରାକ୍ଟିସ୍, ମାନେ ଯେ ପୁରା ଜଳପରି ଭଳିଆ ବି ଦେଖାଯାଉଛି। ଆମେ ତ କେବେ ଜଳପରି ଦେଖିନୁ, ଖାଲି ଶୁଣିଛୁ ଟିଭିରେ କି କ'ଣ। ତ ଆଙ୍କ କନସେପ୍ଟଟା ବନେଇଲେ ଦେଖାଯାଉଛନ୍ତି ବି ଏମାନେ ଜଳପରି ଭଳିଆ।
ଆଚ୍ଛା ଅଭିଷେକ ବାବୁ, ଏମାନେ ପୁରା ଟ୍ରେଣ୍ଡ ଝିଅମାନେ ଜଣାପଡ଼ୁଛନ୍ତି, ତାଲିମ ପ୍ରାପ୍ତ ହେଇଥିବେ ଏମାନେ ନିଶ୍ଚିତ ଭାବରେ। ଏମାନେ କେତେ ସମୟ ଏମିତି ପାଣିରେ ରହିକି ପରଫର୍ମ କରୁଛନ୍ତି?
ଏମାନେ ମାନେ କମ୍ ସେ କମ୍ 40ରୁ 50 ସେକେଣ୍ଡ ଭିତରେ ସେମାନେ ରହୁଛନ୍ତି, ତାପରେ ଉଠିକି ନେଉଛନ୍ତି। କାରଣ
ପ୍ରଥମେ ଯେ ମୁହଁରେ ବୋଧେ ଅକ୍ସିଜେନ୍ ମାସ୍କ ଲଗେଇଛନ୍ତି ବା ଅକ୍ସିଜେନ୍ ସିଲିଣ୍ଡର କିଛି ସେମିତି ତ କିଛି ଆମେ ଦେଖୁନୁ।
ନା ନାଇଁ, ତାଙ୍କର ପ୍ରାକ୍ଟିସ୍ ଅଛି। ସେମାନେ ଏଇଟା ହିଁ ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କର ମାନେ ପାଣିରେ ଅଧିକା ଟାଇମ୍ ରହିବା ପାଇଁ କେମିତି ବୁଡ଼ିବା, ତାଙ୍କର ଏଇଟା ଅଭ୍ୟାସ। କାରଣ ଇଣ୍ଡୋନେସିଆରୁ ଆସୁଛନ୍ତି ଏମାନେ।
ଟିକେଟ୍ କେତେ ଟଙ୍କା ରଖୁଛନ୍ତି, କେମିତି ଲୋକଙ୍କ ରେସ୍ପନ୍ସ?
ରେସ୍ପନ୍ସ ଲୋକଙ୍କର ଭଲ। ତା ଟିକେଟ୍ 100 ଟଙ୍କା ଅଛି। ଡିସିପି ଅଫିସ୍ ଗଡ଼ା ସାମ୍ନାରେ ଏଇଟା ଲାଗିଛି।
ଆପଣ ଶୁଣୁଥିଲେ ଯେ ଆୟୋଜକ ଥିଲେ ଆମ ସହିତ। ମ୍ୟାଡ଼ାମ, ଇଏ ଯେଉଁ ଭଳି ଆୟୋଜନ କରାହେଇଛି, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଆଚ୍ଛା।
ବହୁତ ଭଲ ଲାଗିଲା।
ହଁ, ପିଲାବେଳେ ଗପ ବହିରେ ଆମେ ସବୁ ପଢିଥିଲେ ଜଳପରି କଥା।
ଆଜ୍ଞା। ଆଜ୍ଞା।
ଏଠି କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ପୁରା।
ପିଲାମାନଙ୍କୁ ନେଇକି ଆସିଛନ୍ତି?
ହଁ, ପିଲାମାନେ ସମସ୍ତେ ଆସିଛନ୍ତି, ଏଇଠି ଅଛନ୍ତି।
ଆମେ ଛୁଆଙ୍କର କିଛି ପ୍ରତିକ୍ରିୟା ନେବା। ଆଚ୍ଛା, ଟିକେ ତମ ନାଁ କହିବ, ପରିଚୟ ଦେବ। ପିଲାବେଳେ ଆମେ ସବୁ ଗପ ବହିରେ ପଢ଼ିଥିଲେ ଏମିତି ଜଳପରି ଦେଖିବାକୁ, ଅଧା ମାଛ ଅଧା ମଣିଷ।
ଭଲ ଲାଗିଲା ଦେଖି, ଗୋଟେ ନୂଆ ଜିନିଷ ଆମେ ଦେଖିଲୁ ବାଲିଯାତ୍ରାରେ। ଆଉ କିନ୍ତୁ ସେ ମଣିଷ ଅଛନ୍ତି, ଗୋଟେ କଷ୍ଟ୍ୟୁମ୍ ପିନ୍ଧିକି ଏମିତି କରୁଛନ୍ତି, ଭଲ ଲାଗୁଛି କିନ୍ତୁ ଦେଖିବାକୁ।
ବଢ଼ିଆ ଲାଗୁଛି, ଏଇଟା ଗୋଟେ ନୂଆ ଦେଖିବାକୁ ମିଳିଲା ଆଉ ବାଲିଯାତ୍ରାରେ ଏଇଥର ଆସିଛି।
ତାଙ୍କର ମୁହଁରେ କୌଣସି ପ୍ରକାରର ଅକ୍ସିଜେନ୍ ମାସ୍କ ନାହିଁ ଏବଂ କି ସେମାନେ କୌଣସି ପ୍ରକାରର ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ବ୍ୟବହାର କରୁନାହାନ୍ତି, କିନ୍ତୁ ସେମାନେ ପାଣି ଭିତରେ ଆମେ ଯାହା ଦେଖୁଛୁ ଗୋଟେ ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ଧରି ସେମାନେ ଭିତରେ ପୁରା ରହିପାରୁଛନ୍ତି ଏବଂ ତାପରେ କିଛି ସମୟ ପାଇଁ ସେମାନେ ଉପରକୁ ଯାଉଛନ୍ତି, ତାପରେ ସେଠି ଯାହା ନିଶ୍ୱାସ ପ୍ରଶ୍ୱାସ ପୁଣି ପାଣି ଉପରେ ନେଉଛନ୍ତି ବା ଯାହା ଅମ୍ଳଜାନ ଆବଶ୍ୟକ ଶରୀର ପାଇଁ ସେଟାକୁ ସେମାନେ ନେଉଛନ୍ତି। ଇଏ ଗୋଟେ ବହୁତ ସୁନ୍ଦର ପରଫର୍ମାନ୍ସ ଏବଂ ଯେତେବେଳେ ସେମାନେ ପରଫର୍ମ କରୁଛନ୍ତି, ଲୋକଙ୍କ ସହିତ ବି ସେମାନେ ଗୋଟେ ପ୍ରକାର କମ୍ୟୁନିକେଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତା ଭିତରୁ ଦେଖନ୍ତୁ, ପୁଣି ସେ ପାଣି ଭିତରକୁ ଆସିଲେ, ତାଙ୍କର ପରଫର୍ମାନ୍ସ ଆରମ୍ଭ ହେଲା। ଜଳପରୀକୁ ଦେଖିକି କଟକରେ ବାଲିଯାତ୍ରା ପଡ଼ିଆରେ ଦେଖଣାହାରି ବହୁତ ଖୁସି ଅଛନ୍ତି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।